ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଚର୍ଚ୍ଚିତ ଖେଳାଳି, ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ସବୁ ଲଗେଇ ଦିଆଯାଇଥିଲା ଏଇ ଟି20 2026 ୱାର୍ଲଡ କପ୍ ହବା ପୂର୍ବରୁ, କାହିଁକି ନା ସେ ବହୁତ ସାରା ମ୍ୟାଚ୍ ଜିତେଇଥିଲେ। ତେଣୁ ଏ କ୍ଷେତ୍ରରେ ଯେତେବେଳେ 2026 ଟି20 ୱାର୍ଲଡ କପ୍ ଆରମ୍ଭ ହେଲା, ସେତେବେଳେ ଭାରତୀୟ ଦର୍ଶକମାନଙ୍କ ପାଖରୁ ଆରମ୍ଭ କରିକି ଭାରତୀୟ ଏକ୍ସପର୍ଟ ମାନଙ୍କ ପାଖରୁ ଆରମ୍ଭ କରିକି ସମସ୍ତେ ଆଶା, ଭରସା, ବିଶ୍ୱାସ ଲଗେଇ ଦେଇଥିଲେ, ଅଭିଷେକ ଶର୍ମା ନିହାତି ଭଲ ଖେଳିବେ ଆଉ ଭଲ ପରଫର୍ମ ତାଙ୍କର ରହିବ। କିନ୍ତୁ ବର୍ତ୍ତମାନ ଯଦି ସିଚୁଏସନକୁ ଦେଖାଯିବ, ତାହେଲେ ଗ୍ରୁପ ପର୍ଯ୍ୟାୟ ପାଖରୁ ଆରମ୍ଭ କରିକି ସୁପର 8 ପର୍ଯ୍ୟାୟ ପର୍ଯ୍ୟନ୍ତ ଅଭିଷେକ ଶର୍ମାଙ୍କର ପରଫର୍ମ ଏତେ ଭଲ ରହିଲାନି। ଯେତିକି ବି ମ୍ୟାଚ୍ ଖେଳ ହେଇଛି, ଯଦି ଆମେ ଦେଖିବା, ତାହେଲେ ଫାଷ୍ଟ ୟୁଏସଏ ଏଗନେଷ୍ଟରେ ଅଭିଷେକ ଶର୍ମା ଗୋଟେ ବଲରେ 0ରେ ଆଉଟ୍ ହେଇଥିଲେ। ଗୋଟେ ବଲ୍ ଖେଳିକି 0ରେ ଆଉଟ୍ ହେଇଥିଲେ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏଗନେଷ୍ଟରେ ଚାରିଟା ବଲ୍ ଖେଳିକି 0ରେ ଆଉଟ୍ ହେଇଥିଲେ। ତାପରେ ନେଦରଲାଣ୍ଡରେ ବି ତିନିଟା ବଲ୍ ଖେଳିକି 0ରେ ଆଉଟ୍ ହେଇଥିଲେ। ମାନେ ତିନିଟା ମ୍ୟାଚ୍ ଲଗାତାର 0-0ରେ ଆଉଟ୍ ହେଲେ ଅଭିଷେକ ଶର୍ମା। ତାପରେ ବି କ୍ରିକେଟର ଫ୍ୟାନ୍ସ ମାନେ ଆଶା, ଭରସା, ବିଶ୍ୱାସ ହରେଇ ନଥିଲେ ଯେ ଅଭିଷେକ ଶର୍ମା ୟା ପରେ ନିଶ୍ଚିତ ଭଲ ଖେଳିବେ। ତାପରେ ହେଲା ସାଉଥ ଆଫ୍ରିକା ସହିତ। ସାଉଥ ଆଫ୍ରିକା ସହିତ ସୁପର 8କୁ କ୍ୱାଲିଫାଏ କରିଗଲା ଟିମ୍ ଇଣ୍ଡିଆ। ତେଣୁ ସମସ୍ତେ କହିଲେ, ନାଇଁ, ଯାହା ହେଲା ହେଲା, ସୁପର 8 ପର୍ଯ୍ୟାୟରେ ନିଶ୍ଚିତ ଅଭିଷେକ ଶର୍ମା ବଢିଆ ଖେଳିବେ। କିନ୍ତୁ ହେଲା କଣ? ଅଭିଷେକ ଶର୍ମା 12ଟା ବଲରେ 15 ରନ୍ କରିକି ପୁଣି ଦର୍ଶକମାନଙ୍କୁ ନିରାଶ କଲେ। ଦର୍ଶକମାନେ କହିଲେ, ନାଇଁ, ନିଶ୍ଚିତ ଭଲ ଖେଳିବେ, ୟା ପରେ ନିଶ୍ଚିତ ଖେଳ କରିବେ। ସୁପର 8 ପର୍ଯ୍ୟାୟ ପରେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ କଣ ଥିଲା? ଯଦି ରନ୍ ରେଟ୍କୁ ଦେଖିବା, ତାହେଲେ ସୁପର 8ରେ ଯୋଉ ତିନିଟା ମ୍ୟାଚରୁ ଟିମ୍ ଇଣ୍ଡିଆ ପାଇଁ ୟା ପର ଯୋଉ ଦିଟା ମ୍ୟାଚ୍ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ, ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେରେ, ଜିମ୍ବାୱେ ୱେଷ୍ଟଇଣ୍ଡିଜର ମ୍ୟାଚକୁ ଜିତିବା ଜରୁରୀ ଥିଲା। କାହିଁକି ନା ଯଦି ବହୁତ ରନ୍ ବ୍ୟବଧାନରେ ଏଇ ମ୍ୟାଚ୍ ନ ଜିତା ଯାଉଛି, ସାଉଥ ଆଫ୍ରିକା ପର ପର ମ୍ୟାଚ୍, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ କ୍ୱାଲିଫାଏ କରିପାରିବ ନାହିଁ। ସେଥିପାଇଁ ବହୁତ ରନ୍ ବନେଇବା ପାଇଁ ବ୍ୟାଟ୍ସମ୍ୟାନଙ୍କ ଉପରେ ବି ଡିପେଣ୍ଡ କରୁଛି ରନ୍। ବ୍ୟାଟର ମାନଙ୍କୁ, ଟିମ୍ ଇଣ୍ଡିଆର ଯୋଉ ବ୍ୟାଟ୍ସମ୍ୟାନ ମାନେ ଥିଲେ, ଇଶାନ କିଶନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ। ତାଠୁ ସବୁଠୁ ବେଶୀ ଆଶା କରାଯାଉଥିଲା ଅଭିଷେକ ଶର୍ମାଙ୍କ ଉପରେ। କାହିଁକି ଅଭିଷେକ ଶର୍ମାଙ୍କର ରେକର୍ଡ ସମସ୍ତେ ଦେଖିଛନ୍ତି। ଯୁବରାଜ ସିଂଙ୍କ ପରେ ଯଦି କାହାକୁ ସିକ୍ସର କିଙ୍ଗ ବୋଲି କୁହାଯିବ, ତାହେଲେ ସେକେଣ୍ଡ ସିକ୍ସର କିଙ୍ଗ ହଉଛନ୍ତି ଯୁବରାଜ, ସେକେଣ୍ଡ ସିକ୍ସର କିଙ୍ଗ ହଉଛନ୍ତି ଅଭିଷେକ ଶର୍ମା ବୋଲି ଦର୍ଶକମାନେ କୁହନ୍ତି, ଏକ୍ସପର୍ଟ ମାନେ ବି କୁହନ୍ତି। ତେଣୁ ସାଉଥ ଆଫ୍ରିକା ଏଗନେଷ୍ଟରେ ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ସାଉଥ ଆଫ୍ରିକା ଏଗନେଷ୍ଟରେ ଆମେ ଅଭିଷେକ ଶର୍ମା ଭଲ ଖେଳିବେ। କିନ୍ତୁ ସାଉଥ ଆଫ୍ରିକା ଏଗନେଷ୍ଟରେ ଅଭିଷେକ ଶର୍ମା ମାତ୍ର 12ଟା ବଲରେ 15 ରନ୍ କରିକି ଆଉଟ୍ ହେଇଯାଇକି ଦର୍ଶକମାନଙ୍କୁ ନିରାଶ କରିଥିଲେ। ତାପର ଦିଟା ମ୍ୟାଚ୍ ଜିତିବା ବହୁତ ଜରୁରୀ ଥିଲା। ଖାଲି ଜିତିବା ନୁହେଁ, ବହୁତ ରନ୍ ବ୍ୟବଧାନରେ ଜିତିବା ଜରୁରୀ ଥିଲା। କାହିଁକି ନା ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ବହୁତ ରନ୍ ବ୍ୟବଧାନରେ ଜିତିବାକୁ ପଡିବ। ତେଣୁ ଆଶା, ଭରସା, ବିଶ୍ୱାସ ଲଗାଯାଇଥିଲା ଅଭିଷେକ ଶର୍ମାଙ୍କ ଉପରେ। ଟସ୍ ପଡିଲା, ସେକେଣ୍ଡ ସୁପର 8 ମ୍ୟାଚରେ ଟସ୍ ପଡିଲା ଜିମ୍ବାୱେ ଏଗନେଷ୍ଟରେ। ଟିମ୍ ଇଣ୍ଡିଆ ଟସ୍ ଜିତି, ସରି, ଟିମ୍ ଜିମ୍ବାୱେ ଟସ୍ ଜିତି ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ଅନୁମତି ଦିଏ। ତାପରେ ଦର୍ଶକମାନଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ଥିଲା ଅଭିଷେକ ଶର୍ମାଙ୍କର, ଅଭିଷେକ ଶର୍ମା ଦମଦାର ପ୍ରଦର୍ଶନ କରିଥିଲେ, ଭଲ ଖେଳିଲେ। ମାନେ 30ଟା ବଲରେ 55 ରନର ଗୋଟେ ଧୂଆଁଧାରୀ, 30ଟା ବଲରେ ଧୂଆଁଧାର ପାଳି ଖେଳିଥିଲେ ଅଭିଷେକ ଶର୍ମା। ଦର୍ଶକମାନେ ଖୁସି ହେଇଗଲେ ଯେ ଅଭିଷେକ ଶର୍ମାଙ୍କର ଫର୍ମ ଫେରି ଆସିଲା। ବହୁତ ରନ୍, ଗୋଟେ ବିଶାଳ ରନ୍ କରିଥିଲା ଜିମ୍ବାୱେ ଏଗନେଷ୍ଟରେ ସୁପର 8 ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ। 265 ରନର ବିଶାଳ ଟାର୍ଗେଟ ଦେଇଥିଲା ଜିମ୍ବାୱେକୁ। ତାପର ମ୍ୟାଚ୍ ବର୍ତ୍ତମାନ ପାଇଁ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ଟିକେ କମିଗଲା ଏଇଥିପାଇଁ, କାହିଁକିନା ବହୁତ ରନ୍ ବ୍ୟବଧାନରେ ଜିମ୍ବାୱେ ଏଗନେଷ୍ଟ ମ୍ୟାଚକୁ ଜିତିଗଲା ଟିମ୍ ଇଣ୍ଡିଆ। ତାପରେ ଆସିଲା ୱେଷ୍ଟଇଣ୍ଡିଜ ଟିମ୍, ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ମ୍ୟାଚ୍।
ୱେଷ୍ଟଇଣ୍ଡିଜ ଜିମ୍ବାୱେ ଠାରୁ କହିବାକୁ ଗଲେ ଷ୍ଟ୍ରଙ୍ଗ, ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରଙ୍ଗ। ଯଦି ବିଗତ ଦିନମାନଙ୍କୁ ଯିବା, ଯଦି ଇତିହାସକୁ ଦେଖିବା, ବିଶ୍ୱ ବିଜେତା ବି ଦୁଇଥର ବିଶ୍ୱ ବିଜେତା ଲଗାତାର କପିଲ ଦେବଙ୍କ ଟାଇମର ଯଦି କଥା ଉଠିବ, ତାହେଲେ ୱେଷ୍ଟଇଣ୍ଡିଜ ଷ୍ଟ୍ରଙ୍ଗ ଟିମ୍। ତେଣୁ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ଅଭିଷେକ ଶର୍ମାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ଲଗେଇ ଦେଇଥିଲେ କ୍ରିକେଟର ଦର୍ଶକମାନେ। କିନ୍ତୁ ଯେତିକି ଆଶା କରାଯାଉଥିଲା, ସେତିକି ରନ୍ ବାହାରି ନଥିଲା ଅଭିଷେକ ଶର୍ମାଙ୍କ ବ୍ୟାଟ୍। ମାତ୍ର 11 ରନ୍ କରି, ମାତ୍ର 11ଟା ବଲରେ 10 ରନ୍ କରି ଦର୍ଶକମାନଙ୍କୁ ନିରାଶ କରିଦେଇଥିଲେ ଅଭିଷେକ ଶର୍ମା। ତାପରେ ଯୋଉ ଯୋଉ ବ୍ୟାଟ୍ସମ୍ୟାନ ଆସିଲେ, ବହୁତ କମ କମ ରନ୍ ବ୍ୟବଧାନ କରିକି ଗଲେ। କିନ୍ତୁ ସଞ୍ଜୁ ସାମସନ ଷ୍ଟାର୍ଟିଂରୁ ଆସିକି ଏଣ୍ଡିଂ ପର୍ଯ୍ୟନ୍ତ ରହିକି ଦମଦାର 97 ରନ୍ର ପାରି ଖେଳି ଭାରତକୁ ବିଜୟର ସିଂହାସନରେ ବସେଇ ଦେଇଥିଲେ ଆଉ ଟିମ୍ ଇଣ୍ଡିଆ କ୍ୱାଲିଫାଏ କରି ଯାଇଥିଲା ସେମିଫାଇନାଲକୁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସେମିଫାଇନାଲର କମ୍ପିଟିସନ, ଚାରିଟା ଟିମ୍ ସେମିଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ଇଣ୍ଡିଆ ସହିତ ଇଂଲଣ୍ଡ ସହିତ ଇଣ୍ଡିଆ, ଜିମ୍ବାୱେ ସହିତ ସାଉଥ ଆଫ୍ରିକା। ତେଣୁ ଯଦି ଏମାନେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ଗଲେଣି, ସମସ୍ତେ ଚାହିଁବେ ଆମେ ବିଶ୍ୱ ବିଜେତା ହବୁ, ଆମେ ବିଶ୍ୱକପ୍ ଜିତିବୁ। ତେଣୁ ଏବେ କମ୍ପିଟିସନ ଏମିତି ସେମିତି ନୁହେଁ, ତାଗଡ଼ା କମ୍ପିଟିସନ, ମାନେ ଡୁ ଅର ଡାଏ ପରିସ୍ଥିତି। ଏ କ୍ଷେତ୍ରରେ ଯୋଉ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଅଛି ଟିମ୍ ଇଣ୍ଡିଆର, ଅଭିଷେକ ଶର୍ମା ଦର୍ଶକମାନଙ୍କୁ ନିରାଶ କରିବେ ନା ଅଭିଷେକ ଶର୍ମା ଦମଦାର ପ୍ରଦର୍ଶନ କରି ଦର୍ଶକମାନଙ୍କୁ ସରପ୍ରାଇଜ ଦେବେ? ତେଣୁ କୁହାଯାଏ ନା ଦର୍ଶକ ବନ୍ଧୁ, ଯା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ି ଦେଖିଲେ ଡରେ। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଅଭିଷେକ ଶର୍ମାଙ୍କ ବ୍ୟାଟିଂ କି ଦେଖୁଛି, ସେତେବେଳେ ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, କେମିତି 6-4 ମାରିକି। କାରଣ ଅଭିଷେକ ଶର୍ମାଙ୍କର ସେ ଯୋଉ ଇନୋସେଣ୍ଟ ଫେସ୍, ସେ ଯୋଉ ଚାଲି, ମାନେ ବହୁତ ବଢିଆ ଲାଗୁଛି ତାଙ୍କର। ମାନେ ଲାଗୁଛି ଯେମିତି ବହୁତ କିଛି କରିବାକୁ ଚାହୁଁଛନ୍ତି। ଅନଫର୍ଚୁନେଟଲି କ୍ରିକେଟ ହଉଛି ଅନିଶ୍ଚିତତାର ଖେଳ, କେତେବେଳେ କଣ ଆସୁଛି। ଯଦି ଦେଖିବା, କ୍ରିକେଟର ଭଗବାନଙ୍କ କ୍ଷେତ୍ରରେ ବି ସେମିତି ହେଇଥିଲା, ସଚିନ ତେନ୍ଦୁଲକରଙ୍କର, ୟୁବରାଜ ସିଂ, ବିରାଟ କୋହଲିକି ତ ଦେଖନ୍ତୁ ନା, ସେମିତି ହେଇଛି। କିନ୍ତୁ ଇଏ ଗୋଟେ ଯୁବ ଖେଳାଳି ଅଭିଷେକ ଶର୍ମା ବହୁତ ମ୍ୟାଚ୍ ଜିତେଇଛନ୍ତି ଇଣ୍ଡିଆକୁ। କିନ୍ତୁ ସେମିଫାଇନାଲ ମ୍ୟାଚରେ ଭଗବାନ କରନ୍ତୁ ତାଙ୍କ କଷ୍ଟ, ତାଙ୍କର ସେ ଯୋଉ କଷ୍ଟ କରିଛନ୍ତି, ସେ ଭଲ ଖେଳନ୍ତୁ, ଭାରତୀୟ ଦର୍ଶକମାନେ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଦମଦାର ପ୍ରଦର୍ଶନ କରନ୍ତୁ, ଏମିତିକି 100 ରନ୍ କରନ୍ତୁ, ଯେମିତି ସଞ୍ଜୁ ସାମସନ 97 ରନ୍ କଲେ ୱେଷ୍ଟଇଣ୍ଡିଜ ଏଗନେଷ୍ଟ, ଏଥର ଯେମିତି ଅଭିଷେକ ଶର୍ମା 100 ରନ୍ କରି ଦର୍ଶକମାନଙ୍କୁ ସରପ୍ରାଇଜ ଦିଅନ୍ତୁ। ଏତିକି ହଉଛି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏତିକି ହଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଆଶା, ସମସ୍ତଙ୍କର ଆଶା, ଏ 2026 ଟି20 ୱାର୍ଲଡ କପ୍ଟା ଭାରତ ଜିତିବ। ତେଣୁ ଆଶା, ଭରସା, ବିଶ୍ୱାସ ସବୁ ଭାରତୀୟ ଟିମ୍ ଉପରେ। ଅଭିଷେକ ଶର୍ମା ଭଲ ଖେଳନ୍ତୁ, ଈଶାନ କିଶନ ଭଲ ଖେଳନ୍ତୁ, ତିଲକ ବର୍ମା ଭଲ ଖେଳନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳନ୍ତୁ, ସମସ୍ତେ ଭଲ ଖେଳିକି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଜିତନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି ଦର୍ଶକ ବନ୍ଧୁ। ରହୁଛି, ପୁଣି ଦେଖା ହବ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।